ଆସିଗଲା ଆମର ଚାଟ୍, ଏବେ ଆମେ ଖାଇଦେବା। ତାପରେ ଖାଇସାରିକି ଗଲେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ଆମର ସୋୟାବିନ୍ ଭଜା ହେବ। ତ ଏଇଗୁଡ଼ା ଖାଲି ଆମେ ଗରମ ପାଣିରେ ଟିକେ ଖାଲି ଉଷୁମ କରିବା। ଆଉ ଆମର ଭାତ ରୋଷେଇ ହେଇଛି, ଯେଉଁଟାକି ଆମେ ପଖାଳ ଭାତ କରିଦେଇଛୁ। ତ ଏବେ ମୁଁ ଅଛି ପାରାଦ୍ୱୀପ ସିରିଏଲ୍, ଯେଉଁଟାକି ଆମର ଟିକରପଙ୍ଗା ପଛ, ମାନେ ପଛରେ ଟିକେ ଅଛି। ଆଉ ତ ଗାଡ଼ି ଆମର ସିରିଏଲ୍ ଦେଖିପାରୁଥିବେ, ଏପଟେ କେମିତି ଅଛନ୍ତି। ପୁରା ମୋ ପଛରେ ସିରିଏଲ୍ ଅଛନ୍ତି, ଆଗରେ ବି ସିରିଏଲ୍ ଅଛନ୍ତି। ଆଗରେ ପୋଲିସ ବାଲା ଅଛନ୍ତି, ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଏଠି ସିରିଏଲ୍ ଅଛୁ। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୋର ସ୍ୱାଗତ ଜଣାଉଛି ନୟାଗଡ଼ ଫେସବୁକ୍ ମୋର ରଘୁନାଥ ମାତ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତବେ ଆମେ ସୋୟାବିନ୍ ଗୁଡ଼ା ଯେଉଁଟା ଗରମ ପାଣିରେ ହେଉଛି ନା, ତ ହେଇତେ ଦିଏ। ତାପରେ ଆମେ ଏବେ ପିଆଜ ଟିକେ କାଟିଦେବା। ପିଆଜ କାଟିକି ରେଡ଼ି କରିବା। ଗରମ ପାଣିରେ ଟିକେ ବଳକିଲା ମାନେ ପିଆଜ କାଟିକି ଆମେ ତାକୁ ଭଜାଟା କରିବା, ସୋୟାବିନ୍ ଭଜାଟା। ଆଉ ତ ଚାଲ। ତ ଆମର ସୋୟାବିନ୍ ଗରମ ପାଣିରେ ବଳକିକି ପୁରା ଦେଖିପାରୁଥିବେ ବଡ଼ ବଡ଼ ହେଇଗଲାଣି। ତ ଆମର ପିଆଜ କଟା ବି ହେଇଯାଇଛି, ତା ସାଙ୍ଗରେ ଲଙ୍କା ଅଛି। ତ ଆମର ଏପଟେ ଗ୍ୟାସ୍ରେ ମୁଁ ଦେଇଦେଇଛି। ଏବେ ଆମର ପାଣି ଡିସ୍ରେ ମରିଗଲେ ତେଲ ଦେବା। ତେଲ ଦେଇ ସାରିକି ତାପରେ ଭଜା ଷ୍ଟାର୍ଟ କରିବା। ଆଉ ତ ଚାଲ, ପାଣିଟା ଶୁଖିଯାଉ, ତାପରେ ଆମେ ତେଲ ଦେବା। ଆଉ ତ ପାଣି ପ୍ରାୟ ଶୁଖିଗଲା, ଆମେ ତେଲ ଟିକେ ଦେଇଦେବା। ତ ଆମର ତେଲ ଗରମ ହେଇଯାଇଛି, ତେବେ ଆମେ ଟିକେ ଫୁଟଣ ପକାଇଦେବା। ହଁ, ଫୁଟଣ ପଡ଼ି ସାରିଲା ପରେ ଆମର ଏଇ ଯେଉଁ ପିଆଜ ଲଙ୍କା ପକାଇଦେବା। ଚାଲ, ଟିକେ ଚଲେଇଦେବା। ତ ଆଜି ହେଲା ଆମର 22 ତାରିଖ, ଏପ୍ରିଲ 22 ତାରିଖ 2025। ତ ମୁଁ ଡେଟ୍ଟା କହିବା ପାଇଁ ଭୁଲି ଯାଇଥିଲି। ତ ଚାଲ, ଆମର ପିଆଜ ଟିକେ ଭଜା ହେଇଯାଉ ପିଆଜଟା, ତାପରେ ଦେବା ମିଲ୍ ମେକର୍ ଦେବା। ଆଉ ଭଜା ହେଇଯାଉ। ତ ଏଇ ସୋୟାବିନ୍ ଭଜାଟା ମୁଁ ଆଗରୁ କେବେ ଶିଖିନଥିଲି। ଆମର ଆର ଡ୍ରାଇଭରଟା ଭାଜିଲା ସେଦିନ, ଯେଉଁ ଗଲ ମାନେ ନେକ୍ସଟ ଟ୍ରିପ୍ରେ ଆସିଥିଲେ, ପଛ ଟ୍ରିପ୍ର, ସେ ଭାଜିଥିଲା। ତ ସେଇଠି ମୁଁ ଦେଖିକି ଶିଖିଗଲି। ଆଉ ତ ସେଥିପାଇଁ ମୁଁ ଆଇଲି, ଆଜି ଆମେ ଟ୍ରାଏ କରିବା, ଭାଜିବା ଆଉ କେମିତି କ'ଣ ଲାଗୁଛି ଟେଷ୍ଟ। ସେଦିନ ଆମର ଫୁଟଣ ନଥିଲା, ସେମିତି ଭଜା କରିଦେଇଥିଲୁ, ତଥାପି ଟିକେ ଭଲ ଲାଗିଲା। ଆଉ ତ ଏବେ ଆମେ ଭାଜିବା। ଆଉ ତ ଚାଲ, ଭଜାଟା ଆମର ପିଆଜଟା ଭଜା ହେଇଯାଉ, ପିଆଜ ଭଜା ହେଇଯାଉ, ତାପରେ ମିଲ୍ କରିଦେବା। ଦେଖିପାରୁଥିବେ, ଆମର ପ୍ରାୟ ପିଆଜ ପ୍ରାୟ ଲାଲ ହେଇଗଲା। ତ ଏବେ ଆମେ ସୋୟାବିନ୍କୁ ଛାଡ଼ିଦେବା। ତ ଆମର ସୋୟାବିନ୍ ପଡ଼ି ସାରିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ଲୁଣ ପଡ଼ିଗଲା। ତାପରେ ଆମର ହଳଦୀ ପଡ଼ିବ। ବାସ୍, ହଳଦୀ ବି ପଡ଼ିଗଲା, ହଳଦୀ ବି ପଡ଼ିଗଲା। ତ ଆମେ ଏବେ ୟାକୁ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା। ଆମର କିଛି ସମୟ ଭାଜିଲା ପରେ ଆମର ସୋୟାବିନ୍ ଭଜା ହେଇଯାଇଛି, ଦେଖିପାରୁଥିବେ ପୁରା ପରଫେକ୍ଟ। ତ ଆମେ ଏବେ ଖାଇବାନି। ତ ମୁଁ ସକାଳୁ ସୋଲା ଭିଜେଇକି, ସୋଲା ଆଉ ଆମର କାଜୁ କିଛି ଭିଜେଇ ଦେଇଥିଲି କାଲି ରାତିରେ, ତ ସେଗୁଡ଼ା ମୁଁ ଖାଇ ଦେଇଛି। ତ ଏବେ ଭୋକ ଲାଗୁନି। ଆଉ ତ ଆମର ଏବେ ଟାଇମ୍ ହେଇଗଲାଣି 8ଟା ବାଜିବ ଆଉ 2 ମିନିଟ୍। ଆଉ ତ ଆମେ ଗାଡ଼ି ତଳକୁ ଯିବା। ତାହେଲେ ଚାଲ, ଟିକେ ଗାଡ଼ି ତଳ ମାନେ ସିରିଏଲ୍ ଦେଖେଇଦେବା। ତ ଚାଲ, ଗାଡ଼ି ତଳକୁ ଏବେ ଯିବା। ଏ ଦେଖନ୍ତୁ, ଆମର ଗାଡ଼ି ସବୁ ସିରିଏଲ୍ ହେଇଛନ୍ତି। ଏଇଟା ହେଲା ଆମ ଗାଡ଼ି। ଗାଡ଼ିଟା ଧୁଆ ହେଇଛି ନା, ଟିକେ କେମିତି ଚମକୁଛି ଦେଖନ୍ତୁ। ତ ଏମିତି ସେ ଏଇଠୁ 1 କିଲୋମିଟର ଆଗରେ ପୋଲିସ ବାଲା ଅଛନ୍ତି, ଆଉ ଏଠି ଛାଡ଼ୁନାହାନ୍ତି। ଆଉ ଏଠି ଯଦି ଯିଏ ପଇସା ଦେବ ସିଏ ଯିବ ହେଲା କି, ଆମକୁ ପଇସା ଦେବାର ନାହିଁ କି ଯିବାର ନାହିଁ। ଆଉ ତ ଚାଲ, ସିରିଏଲ୍ ବଢ଼ୁ, ତାପରେ ଆମେ ଯିବା। ଆଉ ତ ଚାଲ, ମାହୋଲ ଦେଖନ୍ତୁ, ପୁରା ମସ୍ତ ହାୱା ମାରୁଛି ନା, ପୁରା ଥଣ୍ଡା ଥଣ୍ଡା ହାୱା, ପୁରା ମସ୍ତ ଲାଗୁଛି ହେଲା। ରାସ୍ତା ଆମର କେତେ ଚଉଡ଼ା ରାସ୍ତା ହେଇଗଲାଣି ଦେଖନ୍ତୁ। ଏଇଠୁ ମାନେ ଏପଟେ ଚାରିଟା ଗାଡ଼ି, ଏପଟେ ଚାରିଟା ଗାଡ଼ି ଯିବ, ପୁରା ବଡ଼ ଚଉଡ଼ା ରାସ୍ତା। ତ ଆମେ ଏବେ ଆସିକି ପହଞ୍ଚିଛୁ ମହାନଦୀରେ। ଏ ଦେଖିପାରୁଥିବେ ମହାନଦୀ ବ୍ରିଜ୍, ଯେଉଁଟାକି ଆମର ଭୂତମୁଣ୍ଡି ପଛରେ ମହାନଦୀ। ଆଉ ଏମିତି କିଛି ସିରିଏଲ୍ ତ ଆମେ ପହଞ୍ଚିବୁ। ଏବେ ଆମର ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ଆଉ ତ କେତେବେଳେ ପହଞ୍ଚିବା ଦେଖିବା। ଆଉ କାରଣ ଆମର ରାତିରେ ପ୍ରାୟ ହେଇଯିବ ପହଞ୍ଚିବା ପାଇଁ। ଆଉ ତ ଚାଲ, ମହାନଦୀ କେତେ ମସ୍ତ ପବନ ମାରୁଛି ଦେଖନ୍ତୁ, ପୁରା ମସ୍ତ ପବନ ହେଲାଣି, ପୁରା ବଢ଼ିଆ ପବନ। ପାଣି ଦେଖନ୍ତୁ ସେପଟେ ଖେଳୁଛି କେମିତି ସମୁଦ୍ର ଟାଇପ୍ର ସବୁ। ଚାଲ, ଗାଡ଼ି ତ ଏବେ ବଢ଼ୁନି। ଆଉ ଫାଇନାଲ୍ ସନ୍ଧ୍ୟା 6ଟା ବାଜିଗଲାଣି। ତ ଗାଡ଼ି ଆମର ମାନେ ଟିକେ ସେ ମୁଣ୍ଡରୁ ଏ ମୁଣ୍ଡକୁ ଆସିଛି। ଆଉ ନଦୀ ପୁରା ସେ ଏ ମୁଣ୍ଡକୁ ପହଞ୍ଚିନି। ତ ଏଇଟା ମାନେ ବହୁତ ଲମ୍ବା ପୋଲଟା ନା, ଏଇଟା ଆମର ମହାନଦୀ ପୋଲ ନା। ତ ସେ ମୁଣ୍ଡରେ ଥିଲି, ଏ ମୁଣ୍ଡକୁ ହେଇଯାଇଛି। ଆଉ ତ ଏପଟେ ଆମର ପଲିଆ ଡବଲ ରୋଡ଼ ହେବ ନା ଏଇଟା, ଯେ ଯେତିକି ଚଉଡ଼ା ରାସ୍ତା ଅଛି, ଆଉ ଗୋଟେ ସେତିକି ସେପଟେ ପୋଲ ହେବ। ପୁଣି ସେପଟେ ବି ଆହୁରି ବନୁଛି ହେଲା ଆର ପଟେ, ମାନେ ଚଉଡ଼ା। ଆଉ ଏଇଠି ଦୁଇଟା ଗାଡ଼ି ପାସ୍ କରୁଛି, ସେପଟେ ଦୁଇଟା ଗାଡ଼ି ପାସ୍ କରିବ, ସେମିତି ଚଉଡ଼ା ରାସ୍ତା ବନିବ, ପଲିଆ ହେବ। ଆଉ ତ ଚାଲ, ଗାଡ଼ି ତ ଆମର ବଢ଼ୁନି, ବହୁତ କମ୍ ବଢ଼ୁଛି। ଆଉ ଏକାଥରକେ ରାତିରେ ବଢ଼ିବ, ଆଉ ବହୁତ ଜୋରରେ ବଢ଼ିବ ରାତିରେ। ଚାଲ, ରାତିରେ ଏକାଥରେ ଭିଡ଼ିଓ ଏକାଥରେ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଚାଲ, ଭିଡ଼ିଓ ବର୍ତ୍ତମାନ ମାରିଦେବା। ଭାତ ଖାଇ ପିଇକି ମୁଁ ପୁରା ଏଇଠି ପୁରା ଗଡ଼ି ଗଡ଼ି ଶୋଉଛି। ଆଉ ହାୱା ତ ପୁରା ମସ୍ତ ମାରିଛି ପୁରା, ଆଉ ଏଠି ଗରମ ଲାଗୁନି। ଆଉ ଏଇ ପଛପଟେ ଯେଉଁ ଥିଲି ନା ଭାଇ, ପୁରା ପ୍ରବଳ ଗରମ ଥିଲା। ଆଉ ଏଇ ନଦୀ ମାନେ ନଦୀ ମଝିରେ ଯେତେବେଳେ ବେଳକୁ ଅଛି ଏଇ ପଲିଆରେ ପୁରା ମସ୍ତ, ଦେହ ପୁରା କୁଲ କୁଲ ହେଇକି ଅଛି। ଆଉ ନହେଲେ ପୁରା ଗରମରେ ଦେହ କ'ଣ କ'ଣ ହେଇଯାଉଥିଲା ହେଲା ବଡ଼ି। ଚାଲ, ଭିଡ଼ିଓ ବର୍ତ୍ତମାନ ପୋଷ୍ଟ କରିଦେବା, ନହେଲେ ବହୁତ ଲମ୍ବା ହେଇଯିବ। ଏବେ ବର୍ତ୍ତମାନ ମୁଁ ଆସିଛି ଇକୋ ଛକରେ ପହଞ୍ଚେଇଛି, ଦେଖିପାରୁଥିବେ। ଏଇଠି ମୁଁ ଆଗରେ ଗାଧଉଥିଲି, ମାନେ 2 ଟ୍ରିପ୍ ହେଲା ଗାଧେଇଥିଲି ଏପଟେ ଏଇଠି। ଆଉ ହେଲା କି ଏଇଠି ଗାଧେଇଥିଲି। ଆଉ ଏପଟେ ମାହୋଲ କେତେ କିଛି ଏମିତି କିଛି ଅଛି, ସିରିଏଲ୍ ସେଇଭଳିଆ ଟିକେ ଟିକେ ବଢ଼ୁଛି ସିରିଏଲ୍। ଆଉ ତ ଦେଖନ୍ତୁ, ଏଇଠି HDFC bank ଅଛି, ଏଇଟା ତା ସାମ୍ନାରେ ମୁଁ ଅଛି। ଆଉ ଏଇଟା ଦେଖନ୍ତୁ HDFC bank. ଆଉ ଆମର ତ ଗାଡ଼ି ଏଇଟା ପଛକଟରେ ଅଛି। ଆଉ ତ ଏବେ ଆମର ଟାଇମ୍ ହେଇଗଲାଣି, ଆମର 7:30 ବାଜିଗଲାଣି। ତ ଚାଲ ଦେଖିବା କେତେବେଳେ ପୋର୍ଟ ଭିତରେ ପଶୁଛି। ଆଉ ଆମର ଆର ଗାଡ଼ିଟା ବି ଆସିକି ଆମର ଟିକରପଙ୍ଗାରେ ସିରିଏଲ୍ ଦେଇଛି ବିହାରୀ। ତ ଚାଲ ଦେଖିବା ମୁଁ ଏଇଠୁ କେତେବେଳେ ପୋର୍ଟ ଭିତରକୁ ଯାଉଛି। ମୁଁ ଆସିକି 18 ବାଙ୍କିରେ ପହଞ୍ଚିଯାଇଛି। ଦେଖିପାରୁଥିବେ, ମୁଁ ଗାଡ଼ି ଏଇଠି ଛିଡ଼ା କରିଦେଇଛି, ସେ ଗାଡ଼ି ସିରିଏଲ୍ରେ ଗଡ଼ି ଗଡ଼ି ଯାଉଛନ୍ତି। ଏଇଟା ହେଲା ଆମର 18 ବାଙ୍କି ଛକ। ଆଉ ତ ଏବେ ଆମେ ଏଇଠି ଟିକେ ଆମର ସାର୍ଟ ପ୍ୟାଣ୍ଟ ଟିକେ କମ୍ ଦାମରେ ମିଳୁଛି ନା, 100 ଟଙ୍କା 200 ଟଙ୍କାରେ ମିଳୁଛି। ତ ଆମେ ଏବେ ଯିବା ଟିକେ କିଣିଦେବା, ଦୁଇ ତିନିଟା ଗେଞ୍ଜି କିଣିବା। ଆଉ ତ ଚାଲ, ଟାଇମ୍ ଆମର 8:45 ହେଲାଣି, 9ଟା ବାଜିବ। ଆଉ ତ ଚାଲ ଏଠି ଦେଖିବା କ'ଣ ଦୁଇଟା କିଣି ନେବା। ତ ସେପଟରୁ ମୁଁ ଆମର ଏମିତିକା ଆମର ହାଫ୍ ଗେଞ୍ଜି ଦୁଇଟା ଆଣି ଆସିଲି, ଆଉ ଏମିତିକା ଫୁଲ୍ ଗେଞ୍ଜି ଦୁଇଟା ଆଣି ଆସିଲି। ଆଉ ତ ଆମେ ଯିବା ସେପଟେ ଟିକେ ଦୋକାନ ପଟେ ଯିବା, କ'ଣ ମିଳିବ ଖାଇବା ପାଇଁ। ତ ଯିବା ଖାଇବା ଆଉ ଦେଖିବା କ'ଣ ମିଳୁଛି ଖାଇବା ପାଇଁ। ଏପଟେ ଗାଡ଼ି ତ ଆମର ସିରିଏଲ୍ ଜାମ୍ ଅଛି ଏପଟେ। ତ ଏପଟେ ଆମର ଦୋକାନ ଗୁଡ଼ା ଅଛି ଏପଟେ, ହେଲା କି ଆମେ ସେପଟେ ଯିବା, କ'ଣ ଖାଇବା ପାଇଁ ମିଳିବ, ଚାଟ୍ ଫାଟ୍ କ'ଣ ଦେଖିବା, ଖାଇବା ଯିବା। ଆଉ ଚାଲ, ଏପଟେ ଆମର ଚାଟ୍ ଦୋକାନ ଲାଗିଛି। ସେପଟେ ଆମର ଭଲ ଟିକେ କେଉଁଠି ଭଲ ମିଳିବ କେଉଁଠି ଦେଖିବା। ଆଉ ଗୋଟେ ମାରିଦିଅ ମୋର। ତ ଏଇଠି ଭାଇ ଏ ତ ଚାଟ୍ ଟିକେ ଖାଇଦେବା। ତ ଚାଲ, ଆମର ଚାଟ୍ ବନା ହେଇଯାଉ। ଆସିଗଲା ଆମର ଚାଟ୍, ଏବେ ଆମେ ଖାଇଦେବା। ତାପରେ ଖାଇସାରିକି ଗଲେ ତାପରେ ଷ୍ଟାର୍ଟ କରିବା। ତ ମୁଁ ସେପଟରୁ ଆମର ଚାଟ୍ ଖାଇକି ପଳେଇ ଆସିଲି। ଆଉ ଏଇ ଫଳ ଦୋକାନରୁ ମୁଁ ଏବେ କଦଳୀ ଆଣି ଆସିଲି ହାଫ୍ ଡର୍ଜନ। ତ ଏବେ ଆମେ ଗାଡ଼ି ପାଖକୁ ଆମର ପଳେଇବା। ଆଉ ଗାଡ଼ି ପାଖ ଏଇଟା ଆମର ଏଇ ଆଗରେ ହିଁ ଅଛି ଗାଡ଼ିଟା। ଆଉ ତ ଚାଲ, ସେଇଟା ଆମର ଗାଡ଼ି ସେଇ ପାଖରେ ଅଛି। ଆଉ ଏପଟରେ ଏଇଟା ହେଲା ମୋ ଗାଡ଼ି। ତ ପଳେଇବା ଏଇଠି। ଏଇଗୁଡ଼ା ଦେଖ, ଏଇଗୁଡ଼ା 100 ଟଙ୍କା କରି ହାଫ୍ ଗେଞ୍ଜି ଗୁଡ଼ା। ଆଉ ଏଇଗୁଡ଼ା ଦେଖ, ଏଗୁଡ଼ା ମୁଁ ଏବେ ଆଣିଲି, ଏଇଗୁଡ଼ା ଦୁଇଟା ଆଣିଲି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ ପୁରା ହାଫ୍ ଗେଞ୍ଜି ଏଇଗୁଡ଼ା ଦେଖନ୍ତୁ, ଷେଣ୍ଢ ଗେଞ୍ଜି ପୁରା ହାଫ୍, ଏଇଟା ଦୁଇଟା ଆଣିଲି ଏବେ। ଆଉ ଆର ଟ୍ରିପ୍ରୁ ଆଣିଥିଲି ଏଇଟା ଗୋଟେ ହାଫ୍ ଗେଞ୍ଜି ଆଣିଥିଲି ହଳଦିଆଟା, ଏଇଟା ମୁଁ ୟୁଜ୍ କରିଥିଲି, ଦେଖିଥିବେ ମୋର ଭିଡ଼ିଓରେ। ଆଉ ଏଇଟା ଗୋଟେ ଆଣିଥିଲି ହାଫ୍ ଗେଞ୍ଜି, ମାନେ ଏଇଟା ଫୁଲ୍ର ହାଫ୍ଟା, ଆଉ ଦେହ ବଡ଼ିର ଏଇଟା ଦେଖନ୍ତୁ। ଆଉ ଗୋଟେ ଡ୍ରେସ୍ଟା ଆଣିଛି, ସାର୍ଟଟା ଏଇଟା ବି ୟୁଜ୍ କରିନି, ଆଉ ସାର୍ଟଟା ବି ୟୁଜ୍ କରିନି, ଆଉ ଏଇଟା ବି ୟୁଜ୍ କରିନି। ଆଉ ଏଗୁଡ଼ା ତ ଏବେ ଆଣିଲି। ଆଉ ତ ଚାଲ, କେତେବେଳେ ଆମର ଗାଡ଼ି ବଢ଼ୁଛି ଦେଖିବା। ଏବେ ତ ଗାଡ଼ି ବଢ଼ିନି, ଆଉ ଗାଡ଼ି ବଢ଼ୁ ତାପରେ ଯିବା। ଆଉ ତ ଏଗୁଡ଼ା ମୁଁ ଏତେ ଗୁଡ଼ା କାହିଁକି ଆଣି ଆଣିଲି, ମୋ ବାପା ପାଇଁ ବି ମୁଁ ଆଣି ଆସିଛି। ତ ଚାଲ, କମ୍ ରେଟ୍ରେ ଅଛି ନା, ଯେହେତୁ ମୁଁ ସେଇଟା ଉଠେଇ ନେଇ ଆଇଲି। ଆଉ ଚାଲ, କମ୍ ରେଟ୍ରେ ପାଇଲେ ପିଚୁ ଗିଳିଦେବ। ତ ଏବେ ବର୍ତ୍ତମାନ ଫାଇନାଲି ଆମେ 10:30 ବାଜିଗଲା। ଏବେ ଆମେ ଗେଟ୍ ପାଖରେ ପଶିବା ଭିତରକୁ, ଏଇଠି ଏଣ୍ଟ୍ରି କରିକି ଆଉ ପୋର୍ଟ ଭିତରକୁ। ଆଉ ତ ଚାଲ, ଏବେ ଆମେ ଏଣ୍ଟ୍ରି କରିକି ପଶିବା ଭିତରକୁ। ଆଉ ତ ଗେଟ୍ରେ ଆମର ଏଣ୍ଟ୍ରି କ'ଣ ହୁଏ ଜାଣିଛନ୍ତି କି? ତ ଏବେ ମୁଁ ଦେଖାଉଛି, ଆମର ଏଇଠି ଆମର ଗୋଟେ ସ୍କାନର ଗୋଟେ ଅଛି, ହେଲା କି, ସେଇଟା ସ୍କାନର ଏଣ୍ଟ୍ରି ହେବ। ଏଇଟା ଦେଖ, ଏଇଟା ସ୍କାନର ଅଛି, ଏଇଟା ସ୍କାନିଂ ହେଇକି ଆମେ ଏଣ୍ଟ୍ରି ହେଇକି ବସିବା। ଆଉ ଏଇଟା ହେଲା ଆମର ଚାଲାଣଟା। ଆଉ ଏଇଟା ଚାଲ, ଏବେ ଗାଡ଼ି ବଢ଼ିଲା ଆମେ ବଢ଼େଇବା। ଆଉ ତ ମୁଁ ପୋର୍ଟ ଭିତରକୁ ପଶିଗଲି। ତ ଏଇଠି ଆମର କ'ଣ ଏଣ୍ଟ୍ରି ହୁଏ ଜାଣିଛ କି? ଏଠି ଆମର ହେଲ୍ପର ଚେକିଂ ହୁଏ। ଆଉ ସେଇ ଯେଉଁ ସ୍କାନରଟା ଦେଖେଇଲି ନା, ବାରକୋଡ଼ଟା, ସେଇଟା ସ୍କାନିଂ ହେଇକି ସେଇଠି ମୋର ଲାଇସେନ୍ସ ନମ୍ବର, ମୋର ମୋବାଇଲ ନମ୍ବର ସବୁ କିଛି ଆଡ଼୍ ହେଇଛି ସେଇ ସ୍କାନରର। ଆଉ ତ ସେଇଗୁଡ଼ା ସେଠି ସ୍କାନିଂ ହେଇକି ମୁଁ ଆସୁଛି ଭିତରକୁ, ଆଉ ପୋର୍ଟ ଭିତରକୁ ପଶୁଛି। ଆଉ ଆମର ତ ବାହାର ପ୍ଲଟ୍ରେ ଖାଲି ହେବ, ଜାହାଜ ପାଖରେ ଆମର ଖାଲି ହେବନି, ବାହାର ପ୍ଲଟ୍ରେ। ତ ଗାଡ଼ି ଆମର ଏଠି ବହୁତ ଲମ୍ବା ସିରିଏଲ୍ ଲାଗିଛି। ତ ଯେଉଁଟାକି ଆଜି ମୋତେ ଲାଗୁନି ରାତି ଭିତରେ ମୁଁ ଖାଲି କରି ଯାଇପାରିବି ବୋଲି ମୋତେ ଲାଗୁନି, ହେଲା କି। ତ ଆମ ଏବେ ଭୋକ କଲାଣି ବହୁତ ଜୋର, ଟାଇମ୍ ହେଇଗଲାଣି ଆମର 10ଟା ପ୍ଲସ୍ ହେଇଗଲାଣି ନା, ସାଢ଼େ ମାନେ 10:39। ତ ସେତେବେଳେ ମୁଁ ତ ସେଠି ଟିକେ ଚାଟ୍ ଖାଇ ଦେଇଥିଲି ସେଠି 18 ବାଙ୍କିରେ, ତ ସେଥିପାଇଁ ଭୋକ ଲାଗୁନଥିଲା। ଏବେ ଭୋକ ଲାଗିଲାଣି। ଆଉ ତ ଏବେ ଆମେ ଭାତ ଖାଇଦେବା। ମୋର ସୋୟାବିନ୍ ଭଜା ଅଛି ଆଉ ଆମର ଭାତ ଖାଇଦେବା। ଆଉ ତ ଚାଲ ମୁଁ ଖାଇଦିଏ। ସମୁଦ୍ର କୂଳ ପାଖରେ ଅଛି ଏଇଠି, ସମୁଦ୍ରଟା ଅଛି। ତ ଏବେ ଦିନ ହେଇନି ନା, ରାତି ହେଇଛି, ନହେଲେ ଦେଖେଇ ଦେଇଥାନ୍ତି ସମୁଦ୍ରଟା। ଆୱାଜ ବି ଆସୁଛି ଏଠି ପାଖରେ, ହେଲା କି। ତାପରେ ଏପଟେ ଆମର ଟ୍ରେନ୍ ଚାଲିଛି ନା, ସେଥିପାଇଁ ଆୱାଜଟା ଆସୁନି, ପାଣି ଆୱାଜଟା। ଆଉ ପୁରା ଯଦି ଶାନ୍ତ ଥାନ୍ତା ନା, ଟ୍ରେନ୍ ଆୱାଜ ନଥାନ୍ତା, ତାହେଲେ ସମୁଦ୍ର ଆୱାଜଟା ଆସିଥାନ୍ତା। ଆଉ ତ ଚାଲ ମୁଁ ଏବେ ଭାତ ଖାଇଦିଏ। ତ ମୁଁ ଏବେ ଆସିକି ପାର୍କିଂରେ ପହଞ୍ଚି ଯାଇଛି। ତ ଆମର ଗାଡ଼ି ଖାଲି ସେଇପଟେ ଅଛି, ଦେଖିପାରୁଥିବେ ସେ ମେସିନ୍ ଗାଡ଼ି ଗୁଡ଼ା ସେଇପଟେ ଗାଡ଼ି ଖାଲି କରୁଛନ୍ତି। ସେଇଠି ଆମର ଗଲା ଟ୍ରିପ୍ରେ ଖାଲି କରିଥିଲି ସେଇଠି, ଏଇ ଯେଉଁଟା ଖାଲି ହେଉଛି ନା, ତ ସେପଟେ ଖାଲି କରିକି ଆସିକି ଏଇପଟେ ଆମର ଡାଲା ସଫା କରିବ ଏଇଠି। ଆଉ ତ ଏପଟେ ଆମର ସିରିଏଲ୍ ଲାଗିଛନ୍ତି, ଏଇଟା ଦେଖ, ବେଶୀ ଗାଡ଼ି ନୁହଁ, ଏଇଆ 7ଟା କେତେ 8ଟା କେତେ ଗାଡ଼ି ଅଛୁ ଆମେ। ତାପରେ ଏବେ ଏଇ ଛାଡ଼ୁଛି, ଗାଡ଼ି ଛାଡ଼ୁଛି, ଏବେ ସେପଟେ ସିରିଏଲ୍ ଲଗେଇବା। ଆଉ ତ ଏବେ ଆମେ ପାଲ ଗୁଡ଼ା ଖୋଲିଦେବା, ପାଲ ଗୁଡ଼ା ଖୋଲିକି ଆଉ ବତା ଗୁଡ଼ା ଏଗୁଡ଼ା ପଟା ଗୁଡ଼ା ଖୋଲିକି ଆମେ ସାଇଜ୍ କରି ରଖିଦେବା ଆଉ। ତ ଚାଲ, ଟାଇମ୍ ଆମର ହେଇଗଲାଣି ତ 12ଟା ବାଜିଗଲାଣି ଆଉ। ତ ଏଇଠି ଆମର ବାହାରି 3 ଘଣ୍ଟା ଲାଗିବ, ସକାଳୁ ସକାଳୁ ଭୋରୁ ବାହାରିବା ଆଉ। ତ ଚାଲ, ମୁଁ ପାଲ ଭାଙ୍ଗିଦିଏ ଆଉ। ତ ଆମର ବର୍ତ୍ତମାନ ଖାଲି ପଏଣ୍ଟରେ ଲାଗିଯାଇଛି, ଦେଖିପାରୁଥିବେ, ବର୍ତ୍ତମାନ ଖାଲି ହେବ ଆଉ। ତ ଖାଲି ହେଇସାରୁ, ତାପରେ ଆମେ। ତ ଦେଖିପାରୁଥିବେ, ଆମର ଗାଡ଼ି ଖାଲି ହେବା ଷ୍ଟାର୍ଟ ହେଇଗଲା। ଏମିତି କିଛି ଆମର ଖାଲି ସେପଟେ ଗାଡ଼ି ଖାଲି ହେଉଛି, ଏପଟେ ଆହୁରି ଗାଡ଼ି ଖାଲି ହେଉଛି। ଏଇଟା ହେଲା ଆମର ରୁଙ୍ଗଟା ପ୍ଲଟ୍। ମେସିନ୍ କେତେ ଜୋରରେ ଲାଗିଛି ଦେଖନ୍ତୁ, ରୁଙ୍ଗଟା JSW। ତ ଚାଲ, ଗାଡ଼ି ଆମର ଖାଲି ହେଇଯାଉ ଆଉ। ତ ସେଠୁ ମୁଁ ଖାଲି କରିକି ପଳେଇ ଆସିଲି। ତ ଏବେ ଆମର ଡାଲାରେ ଯେଉଁ ମାଲ ଟିକେ ଟିକେ ଅଛି ନା ଏଇ ସାଇଡ଼୍ରେ, ତ ସେଗୁଡ଼ା ଆମେ ବେଲଚାରେ ମାରିକି ସଫା କରିଦେବା। ତ ଚାଲ, ମୁଁ ସଫା କରିଦିଏ ଆଉ ଏଇଠୁ ପଳେଇବା ଆଉ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ତ ନେକ୍ସଟ ବ୍ଲଗ୍। तब तक के लिए ବାଏ ବାଏ, ଟାଟା। ମାନେ ଏବେ ଟିକେ ମାନେ ନିଦ ନିଦ ଲାଗିଲାଣି, ଟିକେ ଟିକେ କହିବା ପାଇଁ ଟିକେ ଇଏ ଲାଗୁଛି ଆଉ। ତ ଦେଖା ପୁଣି ଥରେ ଆଉ ଗୋଟେ ଦମଦାର ଭିଡ଼ିଓରେ ଆଉ। ତ ଚାଲ, ଗୁଡ଼୍ ନାଇଟ୍। ଏବେ ସକାଳ ତ ହେଇନି, ତ ତଥାପି 12ଟା 1 ହେଲାଣି। ତ ଚାଲ, ଭିଡ଼ିଓଟି ବର୍ତ୍ତମାନ ଶେଷ ଆଉ ବନ୍ଦ। ଭିଡ଼ିଓଟି ବର୍ତ୍ତମାନ କାଲି ସକାଳେ ଏଡ଼ିଟ୍ କରିକି ଅପଲୋଡ଼ ମାରିବା ଆଉ। ଚାଲ, କାଲି ଏବେ ତ 23 ତାରିଖ ହେଇଗଲାଣି, 12ଟା ପାରିଲାଣି, ମାନେ 23 ତାରିଖ ହେଇଗଲାଣି ଆଉ। କାଲି ଅପଲୋଡ଼ ହେବ ଭିଡ଼ିଓ ଆଉ। ଭିଡ଼ିଓଟି ଭଲ ମାନେ ସେୟାର ଟିକେ ବି କରିବେ, ଲାଇକ୍ କରିବେ ଆଉ ଜମାରୁ ଭୁଲିବେନି।